14 ଦଫା ସମ୍ବଳିତ ଦାବି ପୂରଣ ପାଇଁ ଆଜି ନିମାପଡ଼ା ତହସିଲ ସମ୍ମୁଖରେ ସିପିଆଇ ପକ୍ଷରୁ ଧାରଣା ଦିଆଯାଇଛି। ଦାବିଗୁଡ଼ିକ ମଧ୍ୟରେ ରବି ଋତୁରେ ଧାନ ଚାଷ ପାଇଁ କେନାଲରେ ପାଣି ଯୋଗାଇ ଦେବା, ଫନି ବାତ୍ୟାର ଘର ଫସଲ ହରାଇ କ୍ଷତିପୂରଣ ନ ପାଇଥିବା ଲୋକଙ୍କୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବା, ଧାନ କୁଇଣ୍ଟାଲ 5000 ଟଙ୍କାକୁ ବୃଦ୍ଧି କରିବା, 60 ବର୍ଷ ବୟସରେ ସମସ୍ତଙ୍କୁ ପେନ୍ସନ୍ ଯୋଗାଇ ଦେବା ଅନ୍ୟତମ। ପୁରୀ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦୀପ୍ତ ମହାନ୍ତି, ସିପିଆଇ ନେତା ଦେବେନ୍ଦ୍ର ସାହୁ, ସନାତନ ପ୍ରଧାନ, କୃଷ୍ଣଚନ୍ଦ୍ର ରାଉତ, ଦଣ୍ଡପାଣି ସାହୁ ପ୍ରମୁଖ ଏହି ଧାରଣାରେ ସାମିଲ ହୋଇଛନ୍ତି।
14 ଦଫା ଦାବି ଦେଇ ଯେଉଁ ଆଜି ଧାରଣା ଦିଆଯାଇଛି, ତାହା ହେଉଛି ବାସ୍ତବ କଥା। ଚାଷୀମାନଙ୍କ କ୍ଷେତ୍ରରେ ସରକାରଙ୍କ ଉଦାସୀନତା ନୀତି। ଯେଉଁଠି ଧାନ କୁଇଣ୍ଟାଲ ଖୋଲା ବଜାରରେ 12 ଟଙ୍କାରୁ 14 ଟଙ୍କା ବିକ୍ରି ହେଉଛି, ସେଠି ପାଣି ବୋତଲ ପ୍ରତି କିଲୋ ପ୍ରତି 20 ଟଙ୍କାରେ ବିକ୍ରି ହେଉଛି। ଚାଷୀ ଆଜି ବାତ୍ୟାରେ କ୍ଷତିଗ୍ରସ୍ତ, ବନ୍ୟାରେ କ୍ଷତିଗ୍ରସ୍ତ। ଧନୁଆ ବନ୍ୟାରେ ଯେପରି ଭାବେ ଏ ବର୍ଷ ନିମାପଡ଼ା ଧୋବିଆବାସୀକି ହତସନ୍ତ କରିଛି, ତାହା ପାଇଁକି ଆଜି ଏଇ ଧାରଣା ଦିଆଯାଇଛି। ଚାଷୀ ସମାଜକୁ ଚାଷୀ ଧାନ କୁଇଣ୍ଟାଲକୁ 5000 ବୃଦ୍ଧି କରିବା ଆଉ ଚାଷୀମାନଙ୍କୁ ପେନସନ୍ ଯୋଗାଇ ଦେବା ଆମର ଆଜି ଏଇ ଧାରଣାର ଦାବି। ନାଇଁ, ଆଜି ତ ଆମେ ଧାରଣା ଦାବିପତ୍ର ଦେବୁ ସରକାରଙ୍କୁ ଯେ ଆଗାମୀ ଦିନରେ ଯଦି ସରକାର କର୍ଣ୍ଣପାତ କିଛି ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ଜୋରଦାର ଲଢ଼େଇ କରିବୁ ଡାକରା ଦେବୁ। ହଁ।
ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ନିମାପଡ଼ା ତହସିଲ ସମ୍ମୁଖରେ ଏ ଯେଉଁ ଗଣଧାରଣା ଚାଲିଛି, ପ୍ରତିବର୍ଷ ଆମେ ଆଜକୁ 40 ବର୍ଷ ହେଲାଣି ଧନୁଆର କାଜିପାଟଣା ଛକରେ ଆନ୍ଦୋଳନ କରିଥାଉ। ଏଇ କରୋନା ସମୟରେ ଆମର ବନ୍ଦ ଥିଲା ଏବଂ ଚଳିତ ବର୍ଷ ଧନିଆ ନଦୀରେ ବନ୍ୟା ହେବା ଫଳରେ ଯେଉଁ କ୍ଷୟକ୍ଷତି ହେଲା, ତାକୁ ଆଧାର କରି, ବିଶେଷ କରି ବିଭିନ୍ନ ଜନ ସମସ୍ୟାକୁ ଆଧାର କରିକିରି ଆମେ ଆଜି ତହସିଲ ପାଖରେ ଏ ଗଣଧାରଣା ଅନୁଷ୍ଠିତ କରାଇଛୁ ଏବଂ ଏହାର ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତହସିଲଦାରଙ୍କ ମାଧ୍ୟମରେ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ହେଇଛି। ଆମର ପ୍ରଥମ ଦାବି ହେଉଛି ନିମାପଡ଼ାକୁ ସବ୍ ଡିଭିଜନ ଘୋଷଣା କର, ଧନୁଆ ବନ୍ୟାର ସ୍ଥାୟୀ ପ୍ରତିକାର, ଧାନ କୁଇଣ୍ଟାଲ 5000 ଟଙ୍କା ଏବଂ ଚାଷୀମାନଙ୍କର ସୁବିଧା ଭାବେ କିଭଳି ଧାନ ମଣ୍ଡିରେ ଧାନ ଦେଇପାରିବେ, ବିଶେଷ କରି ଭାଗ ଚାଷୀମାନେ ଯେଉଁମାନେ ଭାଗ ଚାଷ କରିକିରି ଧାନ ଚାଷ କରୁଛନ୍ତି, ସେମାନେ ମଧ୍ୟ ସୁବିଧାରେ ଦେଇପାରିବେ ଏବଂ ପର୍ଯ୍ୟାପ୍ତ ପରିମାଣ।
ଏ ଧାରଣା ଆମେ ପ୍ରତିବର୍ଷ ଡିସେମ୍ବର 1ରେ ଧନୁଆ ନଦୀର ବନ୍ୟା ସ୍ଥାୟୀ ପ୍ରତିକାର ପାଇଁ କାଜିପାଟଣା ଛକରେ କରିଥାଉ। କିନ୍ତୁ କରୋନା ଠାରୁ ଏହା ବନ୍ଦ ରହିଥିଲା। ଲୋକଙ୍କର ଏକତା ଗହଳି ନ ହେବା ପାଇଁ ସରକାରଙ୍କର ନୀତି ନିୟମକୁ ମାନି ଆମେ ବନ୍ଦ କରିଥିଲୁ। କିନ୍ତୁ ଚଳିତ ବର୍ଷର ବନ୍ୟା ଏଭଳି ଭାବରେ ଲୋକଙ୍କର କ୍ଷତି କରିଛି, ଯୋଉଟାକି ସାଧାରଣ ଚାଷୀ ବଞ୍ଚିବା ଭାରି କଷ୍ଟକର ହେଇପଡ଼ିଛି। ତେଣୁ ଧନିଆ ବନ୍ୟାର ପ୍ରତିକାର ସମେତ ଆଉ ସରକାରଙ୍କର ବିଭିନ୍ନ ସମସ୍ୟା ଏବଂ ନିମାପଡ଼ାର ଆଞ୍ଚଳିକ ସମସ୍ୟାକୁ ନେଇ ଆମେ 14 ଦଫା ସମ୍ବଳିତ ଦାବି ପତ୍ର ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ସ୍ଥିର କରି ତହସିଲଦାରରେ ଧାରଣା ଦେଇଛୁ। ତେଣୁ ଆମେ ସେ ଦାବି ପୂରଣ ଲଗା ଯଦି ନ ହୁଏ, ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ପ୍ରତି ମାସରେ ମଧ୍ୟ ଆମେ ଏଇ ଧାରଣାରତ ହବୁ ଆମ ଦାବି ପୂରଣ ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ଏହା ଗଣ ବିପ୍ଳବରେ ପରିଣତ ହେବ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.